ଅନଶନରେ ଯଦି ଦରକାର ପଡ଼େ ନିଶ୍ଚୟ ଅନଶନରେ ବସିବୁ ଆମେ। ମୁଁ ଭାବୁଛି ସେ ସମୟ ଆସିବ ନାହିଁ, କାରଣ ଯେତେବେଳେ ଦଳ ଜଣଙ୍କର ୱିନେବିଲିଟିକୁ ଦେଖେ, ଜଣଙ୍କର ଦକ୍ଷତାକୁ ଦେଖେ, ଜଣଙ୍କର ଲୋକପ୍ରିୟତାକୁ ଦେଖେ ଗୋଟେ ନେତାର, ସେ ସମୟରେ ସେ ଦଳ ହିଁ ନିଜେ ବିଚାର କରିକି ସେଇଟା ଦବ।
ଆପଣଙ୍କର ଦଳ ସଭା ଆମ ସହିତ ରହିଛନ୍ତି ସିପ୍ରା ମଲ୍ଲିକ, ବିଜେଡ଼ିର ବରିଷ୍ଠ ନେତ୍ରୀ। ମ୍ୟାଡ଼ାମ, ଅନେକ ଅନେକ ସ୍ୱାଗତ। ଗତକାଲି ମଧ୍ୟ ଆସିଥିଲେ, ଆଜି ବି ଆସିଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ଆପଣ ଆଶାୟୀ ରହିଛନ୍ତି। ଇଏ କ'ଣ ଆପଣ ଆଶାରେ ଆଶାଟା ପୂରଣ ହେବ ନା ଆଶାଟା ଆଶାରେ ରହିଯିବ?
ନିଶ୍ଚୟ ପୂରଣ ହେବ, କାରଣ ମଣିଷର ମନ ହେଉଛି ଗୋଟେ କଳ୍ପବୃକ୍ଷ। ସିଏ ତା ମନ ଭିତରେ ଯଦି କନଫିଡେନ୍ସ ଅଛି, ଯଦି ଆତ୍ମବଳ ଅଛି, ତାହେଲେ ସେ ବିଶ୍ୱାସ ନିଶ୍ଚିତ ଭାବେ ଆସିବ ଯେ ମୋର।
ଗତକାଲି ଆସିଥିଲେ, ଆଜି କ'ଣ ଆପଣ ଡାକିଛନ୍ତି ନା ପୁଣି ଆସୁଛନ୍ତି?
ନା, ଆଜି ମୁଁ ଆଉଥରେ ଭେଟିବା ପାଇଁ ଆସିଛି। କାଲି ତ ସବୁ ପଜିଟିଭ କଥାବାର୍ତ୍ତା ଆମେ କରିକି ଯାଇଛୁ। ଆଜି ମଧ୍ୟ ଆଉଥରେ ମୁଁ ଆସିଛି ଦେଖା କରିବା ପାଇଁ ଯେ କ'ଣ ଡିସିସନ୍ କ'ଣ ହେଲା।
ଆଜି ଭେଟିବାକୁ ଦେବେ ଆପଣଙ୍କୁ ଯଦି ନ ଦିଅନ୍ତି?
ସ୍ଥିର ନିଶ୍ଚିତ ଦେବେ, ନିଶ୍ଚିତ ଦେବେ, କାହିଁକି ଦେବେନି?
କ'ଣ ଟିକେଟ ନ ମିଳିଲା ପର୍ଯ୍ୟନ୍ତ ଏମିତି ଆସୁଥିବେ?
ଦଳର ନିଶ୍ଚୟ ନିଶ୍ଚୟ ଆସିବୁ।
ବସିବେ କି ଅନଶନରେ?
ଅନଶନରେ ଯଦି ଦରକାର ପଡ଼େ ନିଶ୍ଚୟ ଅନଶନରେ ବସିବୁ ଆମେ। ମୁଁ ଭାବୁଛି ସେ ସମୟ ଆସିବ ନାହିଁ, କାରଣ ଯେତେବେଳେ ଦଳ ଜଣଙ୍କର ୱିନେବିଲିଟିକୁ ଦେଖେ, ଜଣଙ୍କର ଦକ୍ଷତାକୁ ଦେଖେ, ଜଣଙ୍କର ଲୋକପ୍ରିୟତାକୁ ଦେଖେ ଗୋଟେ ନେତାର, ସେ ସମୟରେ ସେ ଦଳ ହିଁ ନିଜେ ବିଚାର କରିକି ସେଇଟା ଦବ।
ଆପଣଙ୍କର ଦଳ ସଭାପତି 33% ମହିଳା ରିଜର୍ଭେସନ କଥା କହୁଛନ୍ତି, ସଂସଦୀୟ କ୍ଷେତ୍ରରେ ଅଛି, ବିଧାନସଭା କ୍ଷେତ୍ରରେ ଲାଗୁ କଲା ବେଳକୁ କାହିଁ ପଛ?
ହବା ଉଚିତ ନିଶ୍ଚିତ। ସେଇ କଥା ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ବିଧାନସଭାରେ ମଧ୍ୟ ଆମେ 33% କରିବୁ। ଠିକ ଅଛି, ଯଦି ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯେକୌଣସି ରାଜନୈତିକ ଦଳରୁ ଦଳୀୟ ଭିତ୍ତିରେ ସଂରକ୍ଷଣ, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ।
କ'ଣ ମହିଳା ହିସାବରେ ଭାବୁଛନ୍ତି କି ସେତିକି ଦକ୍ଷ ସକ୍ଷମ ନୁହନ୍ତି ଯେ ଆପଣଙ୍କୁ ଟିକେଟଟି ଦିଆଯାଉନି?
ନା, ଶୁଣନ୍ତୁ, ମୁଁ ହିଁ ନିଜେ ଗଣେଶ୍ୱର ବେହେରାଙ୍କୁ ହରେଇଛି 17,000ରୁ ଉର୍ଦ୍ଧ୍ୱ ଭୋଟରେ। ସେତେବେଳେ ମୁଁ ମହିଳା କି ପୁରୁଷ ଆମେ କୌଣସି ରିଜର୍ଭେସନରେ ଯାଇନାହୁଁ। ସେ ସମୟରେ ମହିଳା କି ପୁରୁଷର ଏସବୁ ବିଷୟକୁ ନେଇକି ମୋତେ ଟିକେଟ ଦିଆଯାଇ ନଥିଲା। ମୋର ଦକ୍ଷତା ଉପରେ ଭରସା କରି, ମୋର ସାଙ୍ଗଠନିକ ଦକ୍ଷତା ଉପରେ, କୁଶଳତା ଉପରେ, ଜନସମ୍ପର୍କ ଉପରେ।
ଏବେ କ'ଣ ଦକ୍ଷତା ଉପରେ ଭରସା କରିପାରୁନାହାନ୍ତି?
ନିଶ୍ଚୟ କରିବେ, ନିଶ୍ଚୟ କରିବେ, ନିଶ୍ଚୟ କରିବେ, କାହିଁକି କରିବେନି?
ଯଦି ଟିକେଟ ନ ମିଳିଲା ତ? କାରଣ ସବୁ ଏଥର ଦେଖନ୍ତୁ 72ଟି ଆସନ ସବୁ ରିପିଟ୍ ହେଇଛି, ଏଥର ଯେ ନୂଆ ମୁହଁ ଦେବେ, ଦଳ କିଛି ନୂଆ ରିସ୍କ ନେବ, କାହିଁ ଏଭଳି କିଛି ସମୀକ୍ଷା ହଉନାହିଁ।
ଏଇଥିପାଇଁ ନବ ଯେ ସେଠି ସେ ଯାହାକୁ ଦେଇଥିଲେ, ଯେହେତୁ ସିଏ ଆମ ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି, ତେଣୁ ସେ ଏରିଆ ଭିତରେ ଆମର କେନ୍ଦ୍ରାପଡ଼ାରେ ଗୋଟେ ତାଙ୍କ ପ୍ରତି ଗୋଟେ ବିରୋଧ ମନୋଭାବ ପ୍ରକାଶ ପାଇଛି। ବର୍ତ୍ତମାନ ମଧ୍ୟ ନିର୍ବାଚନ ମଣ୍ଡଳୀ ବାହାରୁ ଯଦି ଆପଣ କୌଣସି ବ୍ୟକ୍ତିକୁ ବି ସେଠି ଦେବେ, ତାହେଲେ ସେ ଲୋକର ସେଠି ଜିତିବାର।
ଯଦି ଟିକେଟ ରିପିଟ୍ ହେଲା ତ
ଟିକେଟ ଯଦି ରିପିଟ୍ ହେଲା, ଦଳ ଯଦି ସେଇଭଳିଆ କିଛି ନିଷ୍ପତ୍ତି ନେବ, ତାପରେ ମୁଁ ମୋର କାର୍ଯ୍ୟକର୍ତ୍ତା, ମୋର ସଂଗଠକମାନଙ୍କ ସହିତ ଆଲୋଚନା କରି କ'ଣ କରିବାକୁ ପଡ଼ିବ ସେ ଦିଗରେ ପଦକ୍ଷେପ ନେବୁ।
ଆପଣ ଆଉଥରେ ତାଙ୍କୁ ସମର୍ଥନ କରିବେ? ସେତେବେଳେ ସିନା ଦଳ ପାଇଁ ସମର୍ଥନ କରିନେବେ।
ନା, ଆମେ ସେତେବେଳେ କରିଥିଲୁ, କାରଣ ଦଳ ମୋତେ ଆସିଓର କରିଥିଲା ଯେ ଏଇଥରକ ଆପଣ ସମର୍ଥନ କରନ୍ତୁ, ତାପରେ ଆପଣଙ୍କ କଥା ବିଚାରକୁ ନିଆଯିବ।
ଦଳ ଏମିତି ଆ ଭିତରେ ଅନେକଙ୍କୁ ଭରସା ଦେଇ ଭରସା କାଟି ସାରିଛି, ଆପଣଙ୍କ ଭରସା ଯଦି କାଟିଦେବ?
ନା, ମୋତେ କାହିଁ ଲାଗୁନି ଯେ ମୋର ଭରସା କାଟିବ ବୋଲି। ସେ ବିଶ୍ୱାସ ମୋର ମୋ ଦଳର ସଭାପତିଙ୍କ ଉପରେ, ଆମର 5T ସଚିବଙ୍କ ଉପରେ ଏବଂ ସଂଗଠନ ସମ୍ପାଦକଙ୍କ ଉପରେ ମୋର ବିଶ୍ୱାସ ଅଛି।
ଏମିତି ସବୁଦିନ ଆସୁଥିବେ ତାହେଲେ ଏଇଠି
ମୁଁ ସବୁଦିନ ଏଠିକି ଆସିବାରେ ମୋର କିଛି ଅସୁବିଧା ନାହିଁ, କାରଣ ନବୀନ ନିବାସ ମୋର ଘର କହିଲେ ଅତ୍ୟୁକ୍ତି ନୁହେଁ। କେବଳ ଯେ ଏଇଟା ନବୀନବାବୁଙ୍କ ଘର ତା ନୁହଁ, ଏଇଟା ଆମ ଘର ଏଇଟା। ତେଣୁ ଆମ ଘରକୁ ଆମେ ଆସିବାରେ ଅସୁବିଧା କ'ଣ ଅଛି?
ଅନଶନରେ ବି ବସିବେ।
ନିଶ୍ଚୟ, ନିଶ୍ଚୟ।
ଆମେ ଆଲୋଚନା କରିଥିଲେ, ବହୁତ ବହୁତ ଧନ୍ୟବାଦ ସିପ୍ରା ମଲ୍ଲିକଙ୍କ ସହିତ। ପାଇବାକୁ ନେଇକି ବହୁତ ଆଶାବାଦୀ ଅଛନ୍ତି, ଆବଶ୍ୟକ ପଡ଼ିଲେ ଅନଶନରେ ବି ବସିବେ ନବୀନ ନିବାସ ସମ୍ମୁଖରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।